ବର୍ଷ ବର୍ଷ ଡ୍ରେନ୍ କରା ହଉନାହିଁ। ଆମ ଘର ଭିତରେ ପାଣି ପାଉଛି। ମନ୍ତ୍ରୀ ଆଉଛି, ୱାର୍ଡ ମେମ୍ବର ଆଉଛି, ସେକ୍ରେଟାରୀ ଆଉଛି, ବାଚସ୍ପତି ଆଉଛି, ସମସ୍ତେ ଆସିକରି ଦେଖିକରି ଯାଉଛନ୍ତି। ଏଇଟା କଣ ପାଇଁ କରା ହଉନାହିଁ? କଲେକ୍ଟର ପାଖକୁ ଯାଇକରି କଲେକ୍ଟର ଧରିକିରି ଆସିବୁ ଆମେ। କଣ ପାଇଁ ଆମ ଜିଲ୍ଲାରେ, ଆମ ନୂଆ ସାହିରେ କରାଯାଉନାହିଁ?
ଦୁର୍ଗନ୍ଧରେ ଫାଟି ପଡୁଛି ନୂଆସାହିର ଡ୍ରେନ୍। ଫୁଲବାଣୀ ପୌର ପରିଷଦ ଅଧୀନସ୍ଥ 8 ନମ୍ବର ୱାର୍ଡର ନୂଆସାହିରେ ନିତ୍ୟ ବ୍ୟବହାର୍ଯ୍ୟ ଆବର୍ଜନା ଓ ବର୍ଷା ପାଣି ଡ୍ରେନ୍ରେ ପାସ୍ ନକରି ଜମି ରହୁଛି। ଦୀର୍ଘ ଦିନ ଧରି ସଫା ନହେବା ଫଳରେ ଦୁର୍ଗନ୍ଧମୟ ହୋଇଛି ପରିବେଶ। ବାରମ୍ବାର ସାହି ବାସିନ୍ଦା ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି।
ଆମେ ଆସି ଆଜି ପହଞ୍ଚିଛୁ ଫୁଲବାଣୀ ପୌର ପରିଷଦ 8 ନମ୍ବର ୱାର୍ଡ଼ର ନୂଆସାହିରେ। ତାଙ୍କର ଯେଉଁ ସମସ୍ୟା ରହିଛି, ମୁଖ୍ୟତଃ ସମସ୍ୟା ରହିଛି ଡ୍ରେନ୍ ସମସ୍ୟା। ଏଇଠି କିପରି ଭାବରେ ସ୍ୱଚ୍ଛ ଓଡ଼ିଶା ଆଉ ସୁସ୍ଥ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି ତାହା ଦେଖନ୍ତୁ। ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି ଅବିକଳ ଚିତ୍ର ଦେଖେଇବେ ଯେ କିଭଳି ଭାବରେ ପାଣି ଜମି ଡ୍ରେନ୍ ସମସ୍ୟା ରହିଛି, ପାଣି ପାସ୍ କରିପାରୁନି।
କ'ଣ କରିବୁ ଆଜ୍ଞା? ଯେଉଁ ପଲିଟିକାଲ ଲୋକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ବାରମ୍ବାର ଆସି ଆଜି ହେବ, କାଲି ହେବ, ଡ୍ରେନ୍ଟା ଡ୍ରେନେଜ୍ ଲାଇନ୍ ଟ୍ରିଟମେଣ୍ଟ ହେବ ବୋଲି କହି କହି ଆଜି ପର୍ଯ୍ୟନ୍ତ ଗୋଟେ ନିର୍ବାଚନର ସମୟ ଅତିକ୍ରମ ହୋଇଗଲାଣି। ତଥାପି ମଧ୍ୟ କୌଣସି ଲୋକ କିଛି ଦାୟିତ୍ୱ ନେଉନାହାନ୍ତି। ଏହା ଫଳରେ ଆମ ପିଲା ଛୁଆ ଏ ବାଟେ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି। ତାପରେ ଏଥିରେ ଯେଉଁ ଦୁର୍ଗନ୍ଧ ବାହାରୁଛି, ସେ ଦୁର୍ଗନ୍ଧଟା ଏତେ ଦୁର୍ଗନ୍ଧ ଯେ ଦିନେ ଭୟଙ୍କର ମହାମାରୀର ରୂପ ନେବାର ସମ୍ଭାବନା ରହିଛି।
ଜନସାଧାରଣ ପୌର ପରିଷଦର ଦୃଷ୍ଟିଗୋଚର କରିନଥିଲେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି ପୌର ପ୍ରଶାସନ, ଯାହାଫଳରେ ନୂଆସାହିରେ ବସବାସ କରୁଥିବା ପ୍ରତ୍ୟେକ ଏହି ଦୁର୍ଗନ୍ଧ ଭିତରେ ରହୁଛନ୍ତି। ପାଣି ଜମିବା ଫଳରେ ବିଭିନ୍ନ କୀଟପତଙ୍ଗ, ମଶା ମାଛି ବଂଶ ବୃଦ୍ଧି କରି ରୋଗଗ୍ରସ୍ତ କରୁଛନ୍ତି। ଏହା ସାହି ବାସିନ୍ଦାଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ସାହି ବାସିନ୍ଦାଙ୍କ କହିବା ଅନୁସାରେ ନିର୍ବାଚନ ଆସିଲେ ମାଳ ମାଳ ନେତା ମନ୍ତ୍ରୀ ଆସି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମରେ କିଛି ନାହିଁ। ଏଥିପାଇଁ ଲୋକମାନେ ବହୁତ ଦୁଃଖ ପ୍ରକାଶ କରିବା ସହିତ ଜିଲ୍ଲା ପ୍ରଶାସନ ଉପରେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ଡ୍ରେନ୍ ନୂତନ ଭାବେ ନିର୍ମାଣ କରି ପାଣି ଯିବାର ସମସ୍ତ ସୁବିଧା ନ କରାଗଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏମିତି ବୋଇଲେ ଘର ଦ୍ୱାର ତ ତିଆରି କରି ଅଛୁ, ସେଥିପାଇଁ ରହିବାକୁ ବାଧ୍ୟ ହେଉଛି। କାହିଁ ମନ୍ତ୍ରୀ MLA ଆସୁଛନ୍ତି, ଦେଖି ଦେଉଛନ୍ତି, ଯାଉଛନ୍ତି, ନାପଝୁପ କରୁଛନ୍ତି, ଆଉ କାହିଁ କେବେ କହିବାକୁ ନାହିଁ। କହିଲେ ହଁ ଆସୁଛୁ ଆସୁଛୁ ବୋଲି କହୁଛନ୍ତି। ମଇଳା ମଧ୍ୟ କାଢ଼ୁନାହାନ୍ତି, କିଛି ନାହିଁ। ବହୁତ ଅସୁବିଧା ହେଇକିରି ଅଛୁ। ଆଉ କ'ଣ କରୁ? ଘର ଦ୍ୱାର ତିଆରିଛୁ ବୋଲି ରହିବା ପାଇଁ ବାଧ୍ୟ ହେଉଛି। ବର୍ଷା ହେଲେ ପାଣି ଡ୍ରେନ୍ ଛାଡ଼ିଲେ କି ଘରୁ ପଦାକୁ ବାହାରି ପାରୁନା, ଯେଉଁଠି ଲୋକ ସେଠି ରହୁଛୁ।
କ'ଣ ବହୁତ ଅସୁବିଧାରେ ଚଳୁଛୁ ସାର୍। ଆମେ ଚାଲିବାକୁ ପାରୁନୁ, କିଛି ନାହିଁ, ଗନ୍ଧ ବାସ୍ନା ସବୁ ହେଉଛି। ଆଉ ଇଲେକ୍ସନ ବେଳେ କେତେ ଲୋକ ଆସୁଥିଲେ କରିଦେବୁ କରିଦେବୁ ବୋଲି, କାହିଁ କାହାର ଦେଖା ନାହିଁ। ଆସୁଛନ୍ତି, ଦେଖୁଛନ୍ତି, ଫଟୋ କାଢ଼ିକି ଯାଉଛନ୍ତି। ଖାଲି ଫଟୋ କାଢ଼ୁଛନ୍ତି ସିନା, କିଛି ପଦକ୍ଷେପ ନେଉନାହାନ୍ତି।
ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।